ଆଜି ଗୋଟେ ନୂଆ ଆଇଟମ୍ ହେଇଛି, ଆମ ମ୍ୟାଡ଼ାମ୍ କରିଛନ୍ତି। ଦେଖନ୍ତୁ, ଇଏ ହେଉଛି କ'ଣ କହିଲେ ରୁଟି। କେଉଁଥିରେ ତିଆରି ହେଇଛି ରୁଟିଟା? ରୁଟିଟା ହେଉଛି ଗାଜର ନୁହଁ, ଏଇଟା ହେଉଛି ବିଟ୍ ରୁଟି। ତା ସାଙ୍ଗରେ ମିକ୍ସ ସବଜି, ବିଟ୍ ରୁଟି ଟେଷ୍ଟି ଟେଷ୍ଟି ହେଇଛି, ୟାମି ୟାମି। ଏମିତି ଛିଣ୍ଡେଇକି ଆପଣ ଏମିତି ଛିଣ୍ଡେଇବେ, ଏମିତି ଧରିବେ, ଦେଖନ୍ତୁ କେତେ ଟେଷ୍ଟି। ଭିତରଟା ଦେଖନ୍ତୁ, ରୁଟି ଭିତରେ କେମିତି ରେଡ୍ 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 ହେଇଛି, ଦେଖୁଛନ୍ତି ତ? ପୁରା ୟାମି ୟାମି। ତାକୁ ଏମିତି ଛିଣ୍ଡେଇକିରି, ଏମିତି ଧରିକିରି, ଏମିତି ଧରିକିରି, ଏମିତି ଧରିକି ଏମିତି ଖାଇଦେବେ ଆଉ।
Hi friends, welcome to our channel. ଆଜି ଆମର କାର୍ ଧୁଆ ଚାଲିଛି, ସଫା ଚାଲିଛି ସର୍ଭିସ୍ ସେଣ୍ଟରରେ ବାଣୀବିହାର ପାଖରେ। ଆମର ସବୁ କାର୍ ତକ ଆମେ ଏଇଠି ସଫା କରୁ ଆଉ ଭଲ ସଫା କରନ୍ତି ପିଲାମାନେ ଆଉ ବିହେଭିଅର୍ ବି ବହୁତ ବଢ଼ିଆ ଆଉ ଭଲ ଲାଗେ ଆମକୁ ଏଇଠି କାର୍ ଧୋଇବା ପାଇଁ ଆସିବା ପାଇଁ। ବାହାରିବ ଏବେ, ବାହାରିଲେ ବାହାରିଲେ। ବାବାରେ, ଗୋଟେ ମାଙ୍କଡ଼ଟେ, ପୋଷା ମାଙ୍କଡ଼ଟେ ଭାରି ଏଠି ଭଲ ଖେଳୁଥିଲା। ହେଲେ କ'ଣ ହେବ, ତାକୁ ତ ବାନ୍ଧି ଦେଇଛନ୍ତି ଆଉ ବିଚରା ସିଏ ଆଉ କୁଆଡ଼େ ଯାଇପାରୁନି। ସେଇ ଜାଗାରେ ହିଁ କେବଳ ଡେଉଁଛି, ଆଉ ତ ଯାଇପାରୁନି କୁଆଡ଼େ, ଡେଇଁ ବି ପାରୁନି। କ'ଣ କରିବ ବିଚରା? ସେଇଠି ଯାହା କହିବା କଥା ସେ କହୁଛି, ଆଉ କ'ଣ କରିବ ଆଉ। ବାହାରେ ପ୍ରବଳ ଗରମ ହେଇଥିବାରୁ ଆଉ ରହିପାରିଲୁନି। ସେମାନେ କହିଲେ ରୁମ୍ ଭିତରକୁ ଯାଅ, ସେଠି ଫ୍ୟାନ୍ ଲାଗିଛି।
ଏଠି କ'ଣ ବସିଛ? ଏଠି ଫ୍ୟାନ୍ ଚାଲିଛି ତ ଆମେ ଏଠି ବସି।
କାର୍ ଧୁଆ ସରିଲା, ଆମେ ବର୍ତ୍ତମାନ ଚାଲିଲୁ। କୁଆଡ଼େ ଯିବୁ ଜାଣିନୁ। ଆରେ ହେ, ମନେ ପଡ଼ିଲା, କୁଆଡ଼େ ଯିବୁ କହିଲେ ଖାଇବା ପାଇଁ ଯିବୁ। ଆମେ ଖାଇନୁ କିଛି ନା, ଯିବୁ ଖାଇବା ପାଇଁ। ଖାଇକି ଘରକୁ ବାହାରିବି ମୁଁ। ଏ ପିଲାଟିକୁ ଦେଖ, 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 ଖାଲି ତ ମନକୁ ମନ ଗପି ଦେଇଛନ୍ତି ଆଉ ଗପ ଗପ ଗପ। କ'ଣ କହୁଛ? ଓହୋ, ହଁ, ମୁଁ ସବୁ ଶୁଣୁଛି। ଏବେ ଆମେ ଯାଉଛୁ ଖାଇବାକୁ, ଖାଇସାରି ବାହାରିବୁ ଆଉ। ଇଭିନିଂରେ ଘରକୁ ବାହାରିଲି ଆଉ ଗୋଟେ ମିଠା ଦୋକାନ ଦେଖିଲି, ମିଠା କିଛି ନେଇଯିବା ଘରକୁ। ଆଉ କେତେ ଭଲ ଭଲ ମିଠା ଅଛି ଯେ ଆମର ଏଠି ଦେଖୁଛନ୍ତି କ'ଣ କ'ଣ ଅଛି। ମିଠା ସବୁ ଆମେ ସିଲେକ୍ଟ କରି ରଖିଦେଇଥିଲୁ କ'ଣ କ'ଣ ନେବା ପାଇଁ। ଆଉ ଘରକୁ ଟିକେ ମିଠା ନ ନେଲେ ଭଲ ଲାଗିବନି। ତାପରେ ନିଜ ଘର ନିଜ ଘର, ନେଲେ କେତେ ନ ନେଲେ କେତେ, ନାଇଁ କି? ତାପରେ ଆମର ବିଲିଂ ଚାଲିଛି। ମୁଁ ଘରକୁ ଯିବା ପାଇଁ ବହୁତ ଖୁସି, କେତେବେଳେ ଯାଇ ଘରେ ପହଞ୍ଚିବି। ଘରକୁ ଯିବାକୁ କାହାକୁ ଭଲ ନ ଲାଗେ? ମୁଁ ତ ବହୁତ ଖୁସି, କେତେବେଳେ ଯାଇ ଘରେ ପହଞ୍ଚିବି। ଆଉ ମୋ ପାଇଁ କ'ଣ କ'ଣ ସବୁ ରଖିଥିବେ ଖାଇବାକୁ, ଗଲେ ଖାଇବି ଖାଲି ଆଉ। ମୁଁ ବର୍ତ୍ତମାନ ଘରେ ଆସିକି ପହଞ୍ଚିଗଲି। ଆଉ ପହଞ୍ଚିକି ଦେଖେ ତ ଆମର ଟେଣ୍ଟ ଟଣା ଚାଲିଛି ଆଉ ଠାକୁର ଆସିବେ ନା ଆଜି, ଦଣ୍ଡଯାତ୍ରା ହେବ। ଆମ ଏପଟେ ଦଣ୍ଡଯାତ୍ରା ହୁଏ। କେଉଁ କେଉଁ ଜାଗାରେ ଦଣ୍ଡଯାତ୍ରା କ'ଣ ବି ଜାଣିନଥାନ୍ତି ପ୍ରାୟତଃ। ମୁଁ ଜାଣିଛି ବେଶୀ ଜାଗାରେ ଜାଣିନଥାନ୍ତି ଦଣ୍ଡଯାତ୍ରା କ'ଣ, କିନ୍ତୁ ଆମ ଖୋର୍ଦ୍ଧା ସାଇଡ଼୍ରେ ଦଣ୍ଡଯାତ୍ରା ହୁଏ ଆଉ ଠାକୁର ଆସନ୍ତି। ଏଠି ଆସିଲେ, ଠାକୁର ଆସିଲେ, ତାଙ୍କର ଝୁଣା ଆଉ ତଳେ ପଡ଼ିଛି ଯେଉଁ କପଡ଼ା, ତାପରେ ଚଢ଼ିକି ଠାକୁର ଆସିକି ପହଞ୍ଚିଲେ। ଆମର ମହାଦେବ ଦଣ୍ଡଯାତ୍ରାରେ ସମସ୍ତଙ୍କ ଘର ପାଖକୁ ଯାଆନ୍ତି। ଆମେ ତ ପ୍ରତିବର୍ଷରେ କେବେ କେତେବେଳେ କେମିତି ଆମେ ଠାକୁରଙ୍କ ପାଖକୁ ଯାଉ, କିନ୍ତୁ ଠାକୁର ପ୍ରତିବର୍ଷରେ ଥରେ ଆମ ଗାଁକୁ ସମସ୍ତଙ୍କ ପ୍ରତ୍ୟେକ ଘରକୁ ଆସନ୍ତି। ଠାକୁର ସମସ୍ତଙ୍କୁ ଦେଖିବା ପାଇଁ ଥରେ ମାତ୍ର ଆସନ୍ତି, ତାଙ୍କ ନିଜ ନିଜେ ଆସନ୍ତି। ତ ଆସିଛନ୍ତି, ଠାକୁରଙ୍କ ଦର୍ଶନ ବି ମିଳିଗଲା, ସୌଭାଗ୍ୟର କଥା। ଦେଖନ୍ତୁ କେମିତି ଦେଖାଯାଉଛନ୍ତି। ଆମ ଏପଟେ ଠାକୁରଙ୍କ ସହ ଯେଉଁମାନେ ସବୁ ଠାକୁରଙ୍କୁ ଧରିଥାନ୍ତି କିମ୍ବା ଝୁଣା ଯେଉଁମାନେ ଧରିଛନ୍ତି କି ତାଙ୍କ ସହିତ ଯେଉଁମାନେ ଆସିଛନ୍ତି, ତାଙ୍କୁ ଭଗତା କୁହନ୍ତି। ଏମାନେ ପୁରା ଉପାସ କରିଥାନ୍ତି, କେବଳ ଖାଲି ପଣା ସାରନ୍ତି ଆଉ ଖାଆନ୍ତିନି କିଛି। ଦେଖନ୍ତୁ, ଠାକୁରଙ୍କୁ ଫୁଲମାଳ ପିନ୍ଧା ହେଲା ଆଉ ଠାକୁରଙ୍କ ଟାହିଆଟା ଏମିତି ହେଇଛି, ତାକୁ ବି ଯିଏ କେବଳ ଲଗାଉଛନ୍ତି ଟାହିଆ, ସିଏ ହିଁ କେବଳ ଜାଣିଥିବେ, ଆଉ କେହି ବି କରିପାରନ୍ତିନି। ତାଙ୍କୁ ସ୍ୱତନ୍ତ୍ର ଠାକୁରଙ୍କର ଆଶୀର୍ବାଦ ଅଛି, ସେଇମାନେ ହିଁ କେବଳ ଟାହିଆ ତିଆରି କରିପାରିବେ, ଆଉ କେହି ବି କରିପାରିବେନି। ଆଉ ଟାହିଆ ପୁରା ମସ୍ତ ହେଇଛି, କୁଣ୍ଡଳ ବି ଲାଗିଛି ଠାକୁରଙ୍କର।
ବଢ଼ିଆ ଆକାରରେ ଆମର ଠାକୁରଙ୍କୁ ସଜେଇଛନ୍ତି। ତାପରେ ବସ୍ତ୍ର ପିନ୍ଧା ହେଲା, ଶାଢ଼ୀ। ଠାକୁର କେମିତି ଲାଗୁଛନ୍ତି କହିବେ? ପୁରା ବଢ଼ିଆ ସଜ ହେଇକି ଆସିଛନ୍ତି। ଆଉ ଏବେ ଯେଉଁ ଫୁଲମାଳ ତକ ସବୁ ଛୁଆଇଁକି ଦେଉଛନ୍ତି, ତାକୁ ଯେଉଁମାନେ ସବୁ ନାଚ କରିବାକୁ ଆସିଛନ୍ତି ଯାତ୍ରାରେ, ସେଇମାନେ ପକେଇବେ। ଆହୁରି ବି ବହୁତ ଫୁଲମାଳ ଠାକୁରଙ୍କ ପାଖରୁ ବାହାର କରିକି ଦେବେ, କାହିଁକିନା ବହୁତ ଅଛନ୍ତି ନା ଯାତ୍ରା କରିବା ପାଇଁ ଆସିଛନ୍ତି, ତ ପାଇବନି ତାଙ୍କୁ। ଆହୁରି ଫୁଲମାଳ ସେ ବାହାର କରି ଦେଉଛନ୍ତି। ପୁରା ବହୁତ ଫୁଲମାଳ ବାହାର କରିଦେବେ। ତାପରେ ଅଳ୍ପ କିଛି ଫୁଲମାଳ ଠାକୁରଙ୍କ ଦେହରେ ରହିବ। ଆଉ ଠାକୁର ତ ଟାହିଆଟା ପୁରା ମସ୍ତ ହେଇଛି ଆଉ ବଢ଼ିଆ ଲାଗୁଛି ଠାକୁରଙ୍କ ଟାହିଆ। ଆଜି ବଢ଼ିଆ ସଜେଇକି ଆସିଛନ୍ତି। ତାଙ୍କର ସବୁଦିନ ଅଲଗା ଅଲଗା ପ୍ରକାର ଟାହିଆ ସଜ ହୁଏ, କୁଣ୍ଡଳ ବି ଅଲଗା ଚେଞ୍ଜ ହେଇଯାଏ, ସବୁ ଅଲଗା ଅଲଗା ଚେଞ୍ଜ ହେଇଯାଏ। ବଢ଼ିଆ ଲାଗନ୍ତି ଠାକୁର, ଟାହିଆଟା ବଢ଼ିଆ ଲାଗେ ଆଉ ଭଲ ସଜ ହେଇକି ଆସନ୍ତି। ବର୍ତ୍ତମାନ ଦଣ୍ଡ ନାଚ ଷ୍ଟାର୍ଟ ହେବ, ତ ସେଥିପାଇଁ ପ୍ରସ୍ତୁତି ଚାଲିଛି। ଠାକୁରଙ୍କୁ ପ୍ରଥମେ ପ୍ରଣାମ କଲେ ଯେଉଁମାନେ ଦଣ୍ଡ ଦୁଇ ଜଣ ଯେଉଁ କରିବେ, ସେ ଠାକୁରଙ୍କୁ ପ୍ରଣାମ କଲେ, ତାପରେ ଷ୍ଟାର୍ଟ କରିବେ। ଏବେ ଦଣ୍ଡ ନାଚ କେମିତି ହେଉଛି ଦେଖନ୍ତୁ।
ପଳେଇଲେ।
ଶଙ୍କର କହନ୍ତି ହସିଲା, ଶଙ୍କର କହନ୍ତି ପ୍ରାଣ ପ୍ରିୟ ଚିତ୍ତ ନିବେଦି ଭବାନୀ।
ଯାତ୍ରା କେମିତି ଦେଖାଯାଉଛି ଦେଖ। ଏଠି ଆମର ବସିଛି ଆଦି, ଏଠି ମାଉସୀ ଶୋଇକି ଅନେଇଛି, ଅନେଇଛି ନା ଶୋଇଛି କେଜାଣି। ଆଉ ମୋତେ ବି ନିଦ ଲାଗିଲାଣି, ମୁଁ ବି ଯାଉଛି ଟିକେ ଶୋଇପଡ଼ିବି। ଆଉ ଆମ ବୋଉ ସେପଟେ କୁଲର୍ ଲଗେଇକି ସିଏ ବସିକି ଦେଖୁଛି। ବାବାରେ, କି ନିଶା ଦେଖୁଛନ୍ତି। ଆଉ ହଉ, ମୁଁ ଯାଉଛି ଶୋଇବି। ସକାଳୁ ଠାକୁର ଗଲାବେଳକୁ ଉଠିକି ଟିକେ ଠାକୁରଙ୍କୁ ଦର୍ଶନ କରିବି। ଛୋଟ ଛୋଟ ପିଲା ଭଲ ଆକ୍ଟିଂ କରୁଛନ୍ତି ଦଣ୍ଡ ନାଚରେ, ପୁରା ଘୋଷିକି ସବୁ ପାଣି କରିଦେଇଛନ୍ତି। ଯାହା କହୁଛନ୍ତି ସବୁ ତାଙ୍କୁ କିଛି କହିବାକୁ ପଡ଼ୁନି, ସବୁ ଘୋଷିକି ପାଣି କରିଦେଇଛନ୍ତି। ଭଲ କରୁଛନ୍ତି। ଯାଉଛି, ଗୁଡ଼୍ ନାଇଟ୍ ସମସ୍ତଙ୍କୁ, bye bye, good night, thanks for watching.